ଆଜି ହେଉଛି ବିଶ୍ୱ ଉତ୍କଳ ଦିବସ ବା 86ତମ ପୋଲିସ ପ୍ରତିଷ୍ଠା ଦିବସ। ତେବେ ପୋଲିସ ପ୍ରତିଷ୍ଠା ଦିବସରେ ଯଦି କହିବା, ଢେଙ୍କାନାଳ ଜିଲ୍ଲାର ବେଷ୍ଟ ସବ୍-ଇନ୍ସପେକ୍ଟର ଆୱାର୍ଡ଼ ଯାହାକୁ ମିଳିଛି, ସେ ଆମ ସହିତ ଅଛନ୍ତି ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୂତିଆ। ତେବେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଏବଂ ଯଦି କହିବା ଆପଣଙ୍କୁ ଆଜି ଗୋଟେ ମିଳିଛି ବେଷ୍ଟ ସବ୍-ଇନ୍ସପେକ୍ଟର ଆୱାର୍ଡ଼ ଢେଙ୍କାନାଳ ଜିଲ୍ଲାରେ, କେତେ ଖୁସି ଅଛନ୍ତି ଆଉ କେମିତି ଦେଖୁଛନ୍ତି ଏଇ ପୁରସ୍କାର?
ଆଉ ମୁଁ ତ କହିବି, ମୋର ପରିଶ୍ରମର ଫଳ ମୁଁ ପାଇଛି। ଯାହା ହଉ, ବେଷ୍ଟ ସବ୍-ଇନ୍ସପେକ୍ଟର ଢେଙ୍କାନାଳର ପାଇକି ମୁଁ ବହୁତ ଖୁସି ବି ଅଛି। ଆଶା କରେ ଆହୁରି ଭବିଷ୍ୟତରେ ଏମିତିଆ ସବୁବେଳେ ଭଲ କାମ କରିବି ଆଉ ନାଁ ରଖିବି ନିଜର ଡିପାର୍ଟମେଣ୍ଟର।
ତ ଯଦି କହିବା, କରୋନା ମହାମାରୀ ସମୟରେ ହେଉ ବା ଯେକୌଣସି ସମୟରେ ହେଉ, ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସେବା ଏବଂ ସୁବିଧା, ଜଣେ ସମାଜସେବୀ ହିସାବରେ ମଧ୍ୟ କହିପାରିବା, କେବଳ ପୋଲିସ ଯେ ଲୋକମାନଙ୍କୁ ସୁରକ୍ଷା ଦିଏ ତାହା ନୁହେଁ, ଜଣେ ବ୍ୟକ୍ତିଗତ ଜୀବନରେ ଜଣେ ସମାଜସେବୀ ହିସାବରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକମାନଙ୍କ ଯାହା ସବୁ ସୁବିଧା ଅସୁବିଧା ତାକୁ ବୁଝନ୍ତି। ଆଜି ତାଙ୍କ ପରିଶ୍ରମର ସଫଳତା ହୋଇଛି ଏବଂ ପରିଶ୍ରମର ଫଳ ମିଳିଛି। ବେଷ୍ଟ ସବ୍-ଇନ୍ସପେକ୍ଟର ଢେଙ୍କାନାଳ ହିସାବରେ ଆଜି ତାଙ୍କୁ ଆମର ଆରକ୍ଷୀ ଅଧୀକ୍ଷକ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ସାର୍, ଆଉ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ସମ୍ମାନିତ ଯେଉଁ ଆଜି ଆପଣ ହେଲେ, ଏହା କ'ଣ ଆପଣଙ୍କୁ କେତେ ପ୍ରେରଣା ଦେବ ଆଗକୁ?
ନିଶ୍ଚିତ ଯେ ଯେକୌଣସି କାର୍ଯ୍ୟରେ କିଛି ରିୱାର୍ଡ଼ ମିଳିଲା ପରେ କିମ୍ବା ଆପଣଙ୍କୁ ପୁରସ୍କୃତ କରାଗଲା ପରେ ଆପଣ ନିଶ୍ଚିତ ରୂପେ ଏନକରେଜ୍ ହୁଅନ୍ତି ଆଉ ଟିକେ ଭଲ କରିବା ପାଇଁ, ଆହୁରି କିଛି ଲୋକଙ୍କ ସେବାରେ ଆଉ କିଛି କାମ କରିବା ପାଇଁ, ଯେଉଁଟାକି ମୁଁ ଚେଷ୍ଟା କରିବି ସବୁବେଳେ। ତା ପାଇଁ ସମସ୍ତ ଲୋକ, ପରିବାର ବର୍ଗ ଏବଂ ସୁପରିୟର ଅଫିସର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଏବଂ ପ୍ରେରଣା କାମ କରେ। ଧନ୍ୟବାଦ।
ତ ନିହାତି ଭାବରେ ଯଦି କହିବା, ଆଜି ସାର୍ଙ୍କର ଯେଉଁ ସଫଳତା ପାଇବା ପରେ ଖୁସି ଅଛନ୍ତି ଏବଂ ଏଇ ସଫଳତାର ଶ୍ରେୟ ସେ ତାଙ୍କ ପରିବାର ଏବଂ ଡିପାର୍ଟମେଣ୍ଟକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ନିଜ ଅଞ୍ଚଳ ପାଇଁ ବା ଜିଲ୍ଲା ପାଇଁ ବହୁତ କିଛି କାମ କରିବେ ଏବଂ ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।